ନମସ୍କାର ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା ଷୋଳ ସୋମବାର ବ୍ରତ କିପରି ପାଳନ କରାଯାଏ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଭୋଳାନାଥ, ମହାଦେବ ଏବଂ ଦେବଙ୍କର ଦେବ ବୋଲି କୁହାଯାଏ। ସୋମବାର ଦିନଟି ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପବିତ୍ର। ସେହିପରି କ୍ରମାଗତ 16ଟି ସୋମବାର ଭକ୍ତିର ସହ ପାଳନ କରିବାକୁ ଷୋଳ ସୋମବାର ବ୍ରତ କୁହାଯାଏ। ବିଶ୍ୱାସ ଅଛି ଯେ ଏହି ବ୍ରତ କଲେ ଭଗବାନ ଶିବ ପ୍ରସନ୍ନ ହୋଇ ଭକ୍ତଙ୍କର ମନୋକାମନା ପୂରଣ କରନ୍ତି। ବହୁ ବର୍ଷ ପୂର୍ବେ ଏକ ସୁନ୍ଦର ନଗରୀରେ ଏକ ବିଶାଳ ଶିବ ମନ୍ଦିର ଥିଲା। ପ୍ରତିଦିନ ସେଠାରେ ହଜାର ହଜାର ଭକ୍ତ ମହାଦେବଙ୍କ ଦର୍ଶନ କରିବାକୁ ଆସୁଥିଲେ। ଦିନେ ଭଗବାନ ଶିବ ଓ ମା ପାର୍ବତୀଙ୍କ ମନୁଷ୍ୟ ରୂପ ଧାରଣ କରି ସେହି ମନ୍ଦିରକୁ ଆସିଲେ। ସେମାନେ ସେଠାରେ ବସି ପାଶା ଖେଳିବାକୁ ଲାଗିଲେ। ଖେଳ ଆରମ୍ଭ ହେବା ମାତ୍ରକେ ମା ପାର୍ବତୀ ମନ୍ଦିରର ପୂଜାରୀଙ୍କୁ ପଚାରିଲେ, କୁହ, ଏହି ଖେଳରେ କିଏ ଜିତିବେ? ପୂଜାରୀ ନିଜ ମନରୁ କହିଦେଲେ, ମହାଦେବ ଜିତିବେ। କିନ୍ତୁ ଖେଳ ଶେଷ ହେବା ପରେ ମା ପାର୍ବତୀ ବିଜୟୀ ହେଲେ। ପୂଜାରୀଙ୍କ ମନ ମିଥ୍ୟା ପ୍ରମାଣିତ ହେଲା। ଏଥିରେ ମା ପାର୍ବତୀ କ୍ରୋଧିତ ହୋଇ ପୂଜାରୀଙ୍କୁ କୁଷ୍ଠରୋଗର ଅଭିଶାପ ଦେଲେ। କିଛିଦିନ ପରେ ଦେବଲୋକର ଅପ୍ସରାମାନେ ସେହି ମନ୍ଦିରକୁ ଆସି ପୂଜାରୀଙ୍କ ଦୁଃଖ ଦେଖି କାରଣ ପଚାରିଲେ। ସବୁ ଘଟଣା ଶୁଣି ସେମାନେ କହିଲେ, ତୁମେ ଲଗାତାର 16ଟି ସୋମବାର ଭଗବାନ ଶିବଙ୍କ ବ୍ରତ କର, ମହାଦେବ ନିଶ୍ଚୟ ପ୍ରସନ୍ନ ହେବେ। ପୂଜାରୀ ସେମାନଙ୍କ କଥା ମାନି ପ୍ରତ୍ୟେକ ସୋମବାର ଉପବାସ କଲେ। ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର ଅର୍ପଣ କଲେ। ଶିବ ଚାଳିଶା, ଓଁ ନମଃ ଶିବାୟ ମନ୍ତ୍ର ଜପ କଲେ। 16ତମ ସୋମବାର ଶେଷ ହେବା ପରେ ଭଗବାନ ଶିବ ପ୍ରସନ୍ନ ହୋଇ ପ୍ରତ୍ୟକ୍ଷ ଦର୍ଶନ ଦେଲେ। ପୂଜାରୀଙ୍କ ରୋଗ ଭଲ କରିଦେଲେ ଏବଂ ସୁଖ, ସମୃଦ୍ଧି, ଦୀର୍ଘାୟୁର ବର ଦେଲେ। ଏହି ଘଟଣା ଷୋଳ ସୋମବାର ବ୍ରତର ମହିମା ସବୁଠାରେ ପ୍ରଚାରିତ ହେଲା। ସେହି ଦିନଠାରୁ ଶୀଘ୍ର ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ। ଘରର ପୂଜା ଘର କିମ୍ବା ଶିବ ମନ୍ଦିରରେ ଭଗବାନ ଶିବଙ୍କ ପୂଜା କରନ୍ତୁ। ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର ଅର୍ପଣ କରନ୍ତୁ। ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଷୋଳ ସୋମବାର ବ୍ରତ କଥା ଶୁଣନ୍ତୁ କିମ୍ବା ପଢ଼ନ୍ତୁ। ସମ୍ଭବ ହେଲେ ଦିନସାରା ଉପବାସ କରନ୍ତୁ କିମ୍ବା ଫଳହାର କରି ଗ୍ରହଣ କରନ୍ତୁ। ସନ୍ଧ୍ୟାରେ ଶିବଙ୍କ ଆରତି କରି ପ୍ରସାଦ ଗ୍ରହଣ କରନ୍ତୁ। ଏହିଭଳି କ୍ରମାଗତ 16ଟି ସୋମବାର ବ୍ରତ ପାଳନ କରନ୍ତୁ। ଷୋଳ ସୋମବାର ବ୍ରତ କେବଳ ମନୋକାମନା ପୂରଣର ବ୍ରତ ନୁହେଁ, ଏହା ଭକ୍ତି, ଧୈର୍ଯ୍ୟ, ଶୃଙ୍ଖଳା, ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସର ପ୍ରତୀକ। ଏହି ବ୍ରତ ଭକ୍ତି ନିଷ୍ଠାର ସହ ପାଳନ କଲେ ଭଗବାନ ଶିବଙ୍କ କୃପା ଲାଭ ହୁଏ ବୋଲି ହିନ୍ଦୁ ପରମ୍ପରା।